ଫ୍ରେଣ୍ଡସ୍, ଆପଣମାନେ ପୁରୀକୁ ଯେପରି ବେଲନ୍ତୁ, ବଙ୍କା, ତେଢ଼ା, କେମ୍ପା, କୁଜା, ବମ୍ବେ, ଗୋଆ, ଦିଲ୍ଲୀ, ଯୁଆଡ଼େ ବି ବଙ୍କା କରି ବେଲନ୍ତୁ, କିନ୍ତୁ ଆପଣଙ୍କ ପୁରୀ ପୁରା ଫୁଲିବ ହିଁ ଫୁଲିବ। ଆପଣଙ୍କ ପୁରୀ ପୁରା ଫୁଲି ଫୁଲି ଫାଟିଯିବ, ଏହା ଗ୍ୟାରେଣ୍ଟି ମୋର ଆପଣଙ୍କୁ। ଫ୍ରେଣ୍ଡସ୍, ବହୁ ଜଣ ଅଛନ୍ତି ପୁରୀ କରିବାକୁ ଡରିଥାନ୍ତି, କାରଣ ସେମାନେ ପୁରୀକୁ ପରଫେକ୍ଟ ଭାବେ ବେଲି ପାରିନଥାନ୍ତି, ଯାହାଫଳରେ ସେମାନଙ୍କ ପୁରୀ ଫୁଲି ନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏପରି ଏକ ଟ୍ରିକ୍ ଦେଖାଇବି ପୁରୀ ବେଲିବାର, ଯାହାଫଳରେ ଆପଣ ଯେପରି ବି ପୁରୀ ବେଲନ୍ତୁ, ଆପଣଙ୍କ ପୁରୀ ଫୁଲିବ ହିଁ ଫୁଲିବ, ଫୁଲି ଫୁଲି ପୁରା ଫାଟିଯିବ। ତ ଚାଲନ୍ତୁ ଦେଖିବା ଆମେ ପୁରୀକୁ କିପରି ବେଲିବା। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ପୁରୀ ପାଇଁ ଯେଉଁ ଅଟା ଦଳିଥିବେ, ତାକୁ ଆପଣ ଆଗେ ଫାଷ୍ଟ ଛୋଟ ଛୋଟ କରି ନିଅନ୍ତୁ। ଦେଖନ୍ତୁ, ଏହିପରି ଛୋଟ ଛୋଟ କରିବେ, ବେଶୀ ବଡ଼ ବଡ଼ କରିବେନି। ତ ଆପଣ ଯେମିତି ରୁଟି କରିଥାନ୍ତି, ତ ସେଇ ରୁଟିଟା ଯେତିକି ବଡ଼, ଆପଣ ତାହାର ଚାରି ଭାଗରୁ ଭାଗେ କରିବେ। ମାନେ ଗୋଟିଏ ରୁଟିକି ଯଦି ଆପଣ 3ରୁ 4ଟା ପୁରୀ କରିବେ, ସେପରି ଛୋଟ ଛୋଟ ବେଲିବେ। ଦେଖନ୍ତୁ, ଏପରି ଗୋଲ ଗୋଲ ଛୋଟ ଛୋଟ କରିନେଇଛି ଆଉ ତାକୁ ତେଲ ହାତ ହେଇ ମୁଁ ଗୋଲ ଗୋଲ ବି କରିନେଇଛି। ଆଉ ଜାଣିଶୁଣି ମୁଁ ଆପଣ ଦେଖନ୍ତୁ, ଏଠି ମୁଁ ବଙ୍କା ମଙ୍କା ବି କରିଛି, ଭଲସେ ଗୋଲ ବି କରିନି, କାରଣ ମୁଁ ଆପଣମାନଙ୍କୁ ବଙ୍କା ମଙ୍କା ବେଲି ବି ଏବେ ଦେଖାଇବି, ତେଢ଼ା ମେଢ଼ା କେଜା କୁମ୍ପା କରିବି ଆଉ ଦେଖିବେ ଆପଣମାନେ। ଆଉ ତାହା ବି କେବଳ ଫୁଲିବ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଟିକେ ତେଲ ମାରି ମୁଁ ଏଠି ଆପଣମାନେ ଏମିତି ଲମ୍ବା ବେଲିବେ। ଦେଖନ୍ତୁ, ଏମିତି ଲମ୍ବା କରି ବେଲିବେ, କିଛି ଗୋଲ କରିବା କିଛି ବି ଦରକାର ନାହିଁ। ଥରେ ଆପଣ ଗୋଟେ ପଟ ପକାଇବେ, ଦେଖନ୍ତୁ, ତେଲ ମାରିବେ, ଏପରି ଲମ୍ବେଇକି ବେଲେଇବେ ଆଉ ଏପଟେ ଓଲଟେଇକି ଫେର ଲମ୍ବେଇବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ବେଲୁଛି, କେତେ ଗୋଲ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କୁଆଡ଼େ ଯାଉଛି ସେ ଠିକ୍ ଠିକଣା ନାହିଁ ତାର, କୁଆଡ଼େ ଇଆଡ଼େ ଯାଉଛି ତ ସିଆଡ଼େ ଯାଉଛି, କେତେ ବଙ୍କା, କିଏ କୋଜା, କିଏ କୁମ୍ପା, ଆପଣମାନେ ଦେଖିପାରୁଥିବେ। ତ ଆପଣ ଏପରି ଲମ୍ବା କିନ୍ତୁ ବେଲିବେ, ଗୋଲ କରିବାକୁ ଚେଷ୍ଟା କରିବେନି। ତେଲ ମାରିବେ ଏବଂ ଏପରି ଲମ୍ବା କରିବେ। ଯେତେ ବଙ୍କା କୁଜା କେମ୍ପା କରନ୍ତୁ ଆଉ ଚଳିବ, କିନ୍ତୁ ଦେଖିବେ ଆପଣ ଯଦି କଣା ନ ହୁଏ ଆପଣଙ୍କ ପୁରୀରେ, ସେପରି ପତଳା କରିବେ। ଯେତେ ବି ପତଳା କରିପାରିବେ, କିନ୍ତୁ କଣା ନ ହେବା ଦରକାର। ଫ୍ରେଣ୍ଡସ୍, ଏପରି ବେଲିବା ବହୁତ ହି ଆପଣଙ୍କୁ ସହଜ ଲାଗିବ। ଆପଣ ଯଦି ପୁରୀ କରିବାକୁ ଡରୁଛନ୍ତି, ତ ଏପରି ଯଦି ଆପଣ ବେଲିବେ, ଦେଖିବେ ଆପଣ ଅତି ସହଜରେ ପୁରୀକୁ ବେଲି ପାରିବେ। ତ ଏପରି ଲମ୍ବେଇ ଲମ୍ବେଇ ଖାଲି ବେଲିବେ, 2-3 ଥର ଲମ୍ବେଇ ଦେଲା ପରେ ଆପଣଙ୍କ ପୁରୀ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ପୁରୀ ବେଲି ନେଇଛି କିଛି। ତ ଏବେ ଆପଣମାନଙ୍କୁ ମୁଁ ଏଠି ଫୁଲେଇକି ଆପଣମାନଙ୍କ ଆଗରେ ବି ଦେଖେଇବି। ଦେଖିବେ, ଏଇ ଯେଉଁ କୁଜା କେମ୍ପା ଆଉ ପୁରୀ ଆମର କିପରି ଭାବେ ଫୁଲୁଛି। ତ ଦେଖନ୍ତୁ, ଏଠି ମୁଁ ତେଲକୁ ଗରମ କରିନେଇଛି। ତ ତେଲକୁ କେବଳ ଆପଣ ସିମ୍ କରିବେନି, ତ ହାଇରେ ରଖିବେ। ଆଉ ପୁରୀ ଦେଖନ୍ତୁ, ଆପଣଙ୍କୁ ନଉଟେଇବାକୁ ପଡ଼ିବନି, ସେ ଆପେ ଆପେ ହିଁ ଓଲଟିଯିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପୁରୀ ଦେଇଛି ଏବଂ ଦେଖନ୍ତୁ କେତେ ସୁନ୍ଦର ସାଇଜ୍ର ପୁରୀ ମୁଁ ବେଲିଛି, ଆପଣମାନେ ତ ଜାଣିଥିବେ। ଆଉ ଦେଖନ୍ତୁ, ଏଠି ମୁଁ ଆମର ପକେଇବେ ଏବଂ ତାପରେ ଦବେଇବେ, ସେ ଆପେ ଆପେ ହିଁ ଓଲଟି ପଡ଼ିବ। ତାକୁ ଆପଣ ଏତେ ଫୁଲିବ କି ଆପେ ଆପେ ଆଉ ସମ୍ଭାଳି ପାରିବନି, ଓଲଟି ପଡ଼ିବ। ତ ଦେଖନ୍ତୁ, ଏପରି ପକେଇବେ ଏବଂ ଆପେ ଆପେ ସେ ଓଲଟି ପଡ଼ିବ। ଆପଣ ତାକୁ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଫୁଲୁଛି। ଗୋଟେ ବି ଏପରି ହେବନି ପୁରୀ କି ଆପଣମାନଙ୍କର ଅଫୁଲା ରହିବ, କିନ୍ତୁ ଆପଣ ଦେଖିବେ ଯେ ପୁରୀ ଆପଣ କଣା ନ ହୋଇଥିବ। ଦେଖନ୍ତୁ, ପକେଇବେ ଏବଂ ଟିକେ ଦବେଇ ଦେବେ, ଦେଖିବେ ସେ ଆପେ ଆପେ ହିଁ ଫୁଲିକି ଓଲଟି ପଡ଼ିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଗରେ ହିଁ ପକେଇକି ଛଣିକି ଦେଖାଉଛି। ଆଉ କେତେ ସୁନ୍ଦର ଦେଖନ୍ତୁ, ଏଇଟା କେତେ ବଙ୍କା କେମ୍ପା କୁଜା ପୁରୀ ମୁଁ ଆପଣଙ୍କୁ ଫୁଲେଇକି ଦେଖାଉଛି ଏବେ। ଦେଖନ୍ତୁ, ଆଉ ବହୁତ ହି ସହଜରେ ଏହା ବୁଲିବ ଆଉ ଫୁଲିବ ଆଉ ଆପଣଙ୍କୁ ଖାଇବା ବି ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଏପରି ପୁରୀ ଆପଣ ଥରେ ବନେଇ ଖାଇବେ, ତ ଆପଣ ଦେଖିବେ, ଆଉ ଆପଣ ଯଦି ଗୋଲ ପୁରୀ କରୁଛନ୍ତି, ତ ତାହାକୁ ଆପଣ କେବେ ବି କରିବେନି। ତ ଫ୍ରେଣ୍ଡସ୍, ମୋର ଅନୁରୋଧ ଆପଣମାନଙ୍କୁ, ଆପଣ ଥରେ ଏପରି ପୁରୀ କରି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ବି ଭଲ ନ ଲାଗିବ, ତ ଆପଣ କମେଣ୍ଟରେ ମୋତେ ଖରାପ ବି ଲେଖିପାରିବେ। ଆଉ ଯଦି ଭଲ ଲାଗିଲା, ତ ନିହାତି ଭଲ ଲେଖିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦୟାକରି ମୋ ରିକ୍ୱେଷ୍ଟରେ ଆପଣ ଥରେ ଏପରି ପୁରୀ ବେଲି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ଯେପରି ବି ଆପଣ ବେଲି ପାରିବେ, କିନ୍ତୁ କଣା ନ ହେବା ଦରକାର। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି ସବୁ ପୁରୀ। ଦେଖନ୍ତୁ, ମୋର କେତେ ଭଲସେ ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ ତାର ସେପ୍ ସବୁ କୁଆଡ଼େ କୁଆଡ଼େ ଯାଇଛି, ଠିକ୍ ଠିକଣା ନାହିଁ, କିନ୍ତୁ ସବୁ ପୁରୀ ଆମର ଫୁଲିଛି, ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଏପରି ପୁରୀ ବେଲନ୍ତୁ। ଯଦି ଆପଣଙ୍କୁ ଡର ଲାଗୁଛି ପୁରୀ କରିବାରେ, ତ ଏପରି ଯଦି ଆପଣ ପୁରୀ କରିବେ, ଆଉ କେବେ ବି ଆପଣଙ୍କୁ ଡର ଲାଗିବନି। ଆପଣ ଆରାମସେ ପୁରା ବେଲିବେ, ତେଲ ଲଗାଇ ପୁରା ଲମ୍ବା ଲମ୍ବା ବେଲନ୍ତୁ। ଗୋଲ କରିବାକୁ ଚେଷ୍ଟା କରିବେନି, ଖାଲି ଲମ୍ବା ଲମ୍ବା ହିଁ ବେଲି ଚାଲିବେ। ଥରେ ଏପଟ ଲମ୍ବେଇବେ, ଓଲଟେଇବେ, ପୁଣି ଏପଟ ଲମ୍ବେଇବେ। ତ ଏପରି ଆପଣ ପୁରୀ ବନାନ୍ତୁ ଆଉ ଦେଖିବେ ଆପଣଙ୍କ ପୁରୀ କେତେ ଫୁଲିବ ଆଉ କେତେ କ୍ରିସ୍ପି ବି ହେବ। ଆଉ ବହୁତ ସହଜରେ ଜଣେ ଯେଉଁଠି ଜଣେ ଗୋଟିଏ ପୁରୀ ଖାଉଥିଲା, ସେ ନିହାତି ଏହାକୁ ଚାରୋଟି ଖାଇବ, ଏହା ଗ୍ୟାରେଣ୍ଟି ମୋର ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏପରି ପୁରୀ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ଆଉ ଦେଖିବେ, ମୋଟେ ବି ଏହା ତେଲ ଟିକେ ବି ଟାଣିବନି।